କମଳା କୁଚମଣ୍ଡଳ ହେ ଧୃତକୁଣ୍ଡଳ ହେ କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ। ଓଡ଼ିଶା ଟୁରିଜମ୍ ପ୍ରେଜେନ୍ସ ଖୋଜ ସିଜନ୍ 2କୁ ମୁଁ ସ୍ୱାଗତ କରୁଛି ତ୍ରିନନ୍ଦନ। ଆପଣମାନଙ୍କର ହୁଏତ ମନେ ଥିବ, ଆମେ ଆସିଥିଲୁ ଖୋଜ ସିଜନ୍ 1ରେ କେନ୍ଦୁଲି ଗ୍ରାମକୁ, ଜୟଦେବଙ୍କ ଗ୍ରାମକୁ। ଆଜି ବି ପୁଣି ସେଇ ଜାଗାକୁ ଆସିଛୁ ଖୋଜ ସିଜନ୍ 2ରେ, ଏଥିପାଇଁ କି ଆହୁରି କିଛି ନୂଆ କଥା ଜୟଦେବଙ୍କ ଜନ୍ମସ୍ଥାନରୁ।
କବିରାଜ ଶ୍ରୀ ଜୟଦେବଙ୍କ ପୀଠରେ ପହଞ୍ଚିବା ଆମ ପାଇଁ ଏକ ଗୌରବର କଥା ଥିଲା। ଓଡ଼ିଆ ସ୍ୱାଭିମାନର ଏକ ସ୍ୱତନ୍ତ୍ର ବିଭବ କବି ଜୟଦେବ। ତାଙ୍କର ଜନ୍ମସ୍ଥାନ ଜନ୍ମଭୂମି କେନ୍ଦୁଲି ଓଡ଼ିଶା ସାଂସ୍କୃତିକ ପର୍ଯ୍ୟଟନର ଏକ ଅନନ୍ୟ କ୍ଷେତ୍ର। କେନ୍ଦୁଲି ଆସିଲେ ମନେ ପଡ଼ନ୍ତି କବି ଜୟଦେବ। ଭାବନାରେ ଭରିଯାଏ ରାଧାକୃଷ୍ଣଙ୍କର ଅମୀୟ ପ୍ରେମର କଥା।
ଜୟଦେବଙ୍କ ପୀଠ କେନ୍ଦୁଲିଠାରେ ରହିଛି ଗୋଟିଏ ମ୍ୟୁଜିୟମ୍ ବା ସଂଗ୍ରହାଳୟ, ଯେଉଁ ଜାଗାରୁ ଆପଣଙ୍କୁ ପ୍ରାଚୀ ଉପତ୍ୟକା ସହିତ ମାଧବ ଉପାସନାର ସମସ୍ତ ପ୍ରକାର ବିବରଣୀ ଏଇ ଜାଗାରୁ ଆପଣ ସଂଗ୍ରହ କରିପାରିବେ।
କେନ୍ଦୁଲି ଜୟଦେବ ପୀଠରେ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଛି ଏକ ସ୍ମୃତି ସଂଗ୍ରହାଳୟ। କବିରାଜ ଜୟଦେବ ସ୍ମାରକୀ ସ୍ମୃତି ସଂଗ୍ରହାଳୟରେ ଶ୍ରୀ ଜୟଦେବଙ୍କ ସମ୍ପର୍କିତ ଅନେକ ସାମଗ୍ରୀ ରହିଛି। ଯେଉଁସବୁ ପ୍ରାଚୀନ ସଂଗୃହୀତ ବସ୍ତୁକୁ ଦେଖିବା ପରେ ତତ୍କାଳିକ ସମୟ ସମ୍ପର୍କରେ ଓ କବି ଜୟଦେବଙ୍କ ସମ୍ପର୍କରେ ଅନେକ କଥା ଜାଣିହୁଏ। ସଂଗ୍ରହାଳୟରେ ସୁରକ୍ଷିତ ଭାବରେ ସାଇତା ହୋଇ ରହିଥିବା ଦ୍ରବ୍ୟଗୁଡ଼ିକ ମଧ୍ୟରୁ ଅନେକ ଦ୍ରବ୍ୟ ଜୟଦେବଙ୍କ ଦ୍ୱାରା ବ୍ୟବହୃତ ହେଉଥିଲା ବୋଲି ଗ୍ରହଣ କରାଯାଏ। ମାଟି ଓ ପ୍ରସ୍ତରର ଏସବୁ ସାମଗ୍ରୀକୁ ଦେଖି ଜଣେ ସାଧାରଣ ମଣିଷ ବି ସେହି ମହାନ କବିଙ୍କର ସରଳତାକୁ ଅନୁମାନ କରିପାରେ। ଏସବୁ ଦ୍ରବ୍ୟ ବାରମ୍ବାର ଐତିହାସିକମାନଙ୍କ ଦ୍ୱାରା ପରୀକ୍ଷଣ କରାଯାଇ ପ୍ରମାଣିତ କରାଯାଇଛି ଯେ ଏହି ସଂଗୃହୀତ ଦ୍ରବ୍ୟ ସବୁ କବିରାଜ ଜୟଦେବଙ୍କ କାଳର। ଜୟଦେବ ପୀଠ ସନ୍ନିକଟ ଅଞ୍ଚଳ ଖନନ କାଳରେ ଏହିସବୁ ଦ୍ରବ୍ୟ ଓ ମୂର୍ତ୍ତି ମିଳିଥିଲା, ଯାହାକୁ ପରବର୍ତ୍ତୀ କାଳରେ ସଂଗ୍ରହାଳୟକୁ ସ୍ଥାନାନ୍ତର କରାଯାଇଛି।
ଜୟଦେବ ଗୀତ ଗୋବିନ୍ଦ ରଚନା କରିଥିଲେ, ତା ସହିତ ଦଶାବତାର ସ୍ତୋତ୍ରର ମଧ୍ୟ ରଚନା କରିଥିଲେ। ଏହି ଜାଗାରେ ଜୟଦେବଙ୍କ ବର୍ଣ୍ଣିତ ଦଶାବତାର ସ୍ତୋତ୍ରର ମୂର୍ତ୍ତିର ରୂପ ନେଇଛି।
ପ୍ରଳୟ ପୟୋଧି ଜଳେ।
ଶରୀର ଜୟ ଜଗଦୀଶ ହରେ।
ଗୋପିକା ଏବଂ ଶ୍ରୀକୃଷ୍ଣଙ୍କର ଅହେତୁକୀ ପ୍ରେମ ସମ୍ପର୍କରେ ରଚନା କରିଛନ୍ତି ଗୀତ ଗୋବିନ୍ଦରେ ଜୟଦେବ। ଏଠାକୁ ଆସିଲେ ଅନେକ ସାରା କୁଞ୍ଜ ଆପଣ ଦେଖିପାରିବେ, ଯେଉଁଠାରେ ଆପଣ ଅନୁଭବ କରିପାରିବେ ଗୋପିକା ଏବଂ ଶ୍ରୀକୃଷ୍ଣଙ୍କର ପ୍ରେମ ସମ୍ପର୍କରେ।
ରତି ସୁଖ ସାରେ ଗତମଭିସାରେ ମଦନ ମନୋହର ବେଶಂ ନ କୁରୁ ନିତମ୍ବିନି ଗମନ ବିଲମ୍ବନम् ଅନୁସରतं ହୃଦୟେଶम्। ଧୀର ସମୀରେ ୟମୁନା ତୀରେ ବସତି ବନେ ବନମାଳୀ। ଧୀର ସମୀରେ ୟମୁନା ତୀରେ ବସତି ବନେ ବନମାଳୀ।
ଲଳିତ ଲବଙ୍ଗ ଲତା ପରି ସାୟନ। ଆପଣମାନେ ଯେତେବେଳେ ବି ଜୟଦେବଙ୍କ ପୀଠକୁ ଆସିବେ, ଆପଣ ଜୟଦେବଙ୍କର ରଚନା ଗୀତ ଗୋବିନ୍ଦରେ ଥିବା ଅନେକ ଗୁଡ଼ିଏ ଦେବବୃକ୍ଷକୁ ଏଠାରେ ଦେଖିପାରିବେ।
ଲଳିତା ଲବଙ୍ଗ ଲତା ପରିଶୀଳନ କୋମଳ ମଳୟ ସମୀରେ। ଲଳିତା ଲବଙ୍ଗ ଲତା ପରିଶୀଳନ କୋମଳ ମଳୟ ସମୀରେ।
ଦେହି ପଦ ପଲ୍ଲବ ମୁଦାରଂ, ଏଇଠି ତ ହିଁ ଅଟକି ଯାଇଥିଲେ ଜୟଦେବ ଏବଂ ଲେଖନୀ ଧରିଥିଲେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ। ସେଇଥିପାଇଁ ତ ହେଇଯାଇଥିଲା ଗୀତ ଗୋବିନ୍ଦ ବିଶ୍ୱର ଏକ ଶ୍ରେଷ୍ଠ ରଚନା।
କୁଞ୍ଚ ଗୁଡ଼ିକୁ ବୁଲି ଦେଖିବାରେ ଥାଏ ଆନନ୍ଦ। ପ୍ରେମ ଆଉ ପ୍ରଣୟ ଜୀବନକୁ ପୁଷ୍ପିତ କରିଥାଏ, ଆନନ୍ଦ ମୁଖରିତ କରିଥାଏ।
କୁଞ୍ଜ କୁଟୀରେ ଲଳିତା ଲବଙ୍ଗ ଲତା।
ଜୟଦେବ ପୀଠ କେନ୍ଦୁଲିରେ ବୁଲୁ ବୁଲୁ ଆମେ ଲକ୍ଷ୍ୟ କଲୁ ଅନେକ ଦୁର୍ମୂଲ୍ୟ ବୃକ୍ଷରାଜିକୁ, ଯାହାର ବର୍ଣ୍ଣନା ପୁରାଣ ପୃଷ୍ଠାରେ ରହିଛି।
ଲଳିତା ଲବଙ୍ଗ ଲତା ପରିଶୀ।
ବୃକ୍ଷ ଜଗତ ସହ ଆତ୍ମୀୟତାର ଏକ ଅଦ୍ଭୁତ ଅନୁଭବ ଆମର ଆସିଲା ଏଠି।
ଜୟଦେବଙ୍କ ପୀଠରେ ଆମେ ଆସିକି ପହଞ୍ଚିଲୁ ଏବଂ ଅନେକ ସାରା ଜିନିଷ ଦେଖିଲୁ, ଅଭିଭୂତ ମଧ୍ୟ ହେଲୁ। ଏଠାରୁ ଯିବା 84 ଗାଁ, ଯେଉଁଠାରେ ଜୟଦେବଙ୍କ କୃତି ଏବଂ ରଚନା ସମ୍ପର୍କରେ ଆହୁରି କିଛି ନୂଆ ତଥ୍ୟ ଜାଣିବା। 84 ଗାଁ ଭିତରେ ପଶୁ ପଶୁ ଆମେ ଦେଖିଲୁ 10th ସେଞ୍ଚୁରୀର ଏହି ମନ୍ଦିର, ବହୁ ପୁରୁଣା ମନ୍ଦିର, ଯେଉଁଠି ପୂଜା ପାଆନ୍ତି ମା ଲକ୍ଷ୍ମୀ ଏବଂ ତାଙ୍କ ସହିତ ନାରାୟଣ। ଗୀତ ଗୋବିନ୍ଦରେ ଜୟଦେବ ଏହି ଲକ୍ଷ୍ମୀ ନାରାୟଣଙ୍କ ବିଷୟରେ ହିଁ ତାଙ୍କ କାବ୍ୟରେ ରଚନା କରିଛନ୍ତି।
କବିରାଜ ଜୟଦେବଙ୍କର ସ୍ମୃତିପୀଠ କେନ୍ଦୁଲିରେ ବୁଲୁ ବୁଲୁ ଆମ ଦୃଷ୍ଟିକୁ ଆସିଲା ପୁରୁଷୋତ୍ତମ କମଳାଙ୍କର ସୁନ୍ଦର ମୂର୍ତ୍ତି।
କବିରାଜ ଜୟଦେବଙ୍କର ଏଇ 84 ଗ୍ରାମ ସହ ଅନେକ ସମ୍ପର୍କ ରହିଛି। କାହିଁକି ନା ଏ ଗ୍ରାମର ଠିକ୍ ପ୍ରବେଶ ପଥରେ ଆମେ ଦେଖିଲୁ ଲକ୍ଷ୍ମୀନାରାୟଣ ମନ୍ଦିର। ଯେତେବେଳେ ପୁରୀରେ ଶ୍ରୀକ୍ଷେତ୍ରରେ ଲକ୍ଷ୍ମୀନାରାୟଣ ଯୁଗଳ ମୂର୍ତ୍ତି ଉପାସନାର ପରମ୍ପରା ସୃଷ୍ଟି ହେଇନାହିଁ, ସେତେବେଳେ ପ୍ରାଚୀ ଉପତ୍ୟକାରେ ଭୌମକର ସ୍ଥାପତ୍ୟ ହେଉଛନ୍ତି ଲକ୍ଷ୍ମୀନାରାୟଣ ମୂର୍ତ୍ତି। ଏବଂ ସେଇ ଲକ୍ଷ୍ମୀନାରାୟଣ ମୂର୍ତ୍ତିକି କବିରାଜ ଜୟଦେବ ଗୀତଗୋବିନ୍ଦ କାବ୍ୟରେ ବର୍ଣ୍ଣନା କରିଛନ୍ତି, ପଦ୍ମା ପୟୋଧର ତଟି ପରିରମ୍ଭ ଲଗ୍ନା କାଶ୍ମୀର ମୁଦିତ ମୁର ମଧୁସୂଦନ ଶ୍ରିୟ ବ୍ୟକ୍ତାନୁରାଗଂ ଖେଳଦ ଅନଙ୍ଗ ଖେଦଂ ସ୍ୱଦାମପୁରଂ ଅନୁପୂରଚଂ ପ୍ରିୟଂ ବାହ। ଏବଂ ସେତିକିରେ ସନ୍ତୁଷ୍ଟ ହେଇନାହାନ୍ତି, ଦ୍ୱିତୀୟ ଗୀତରେ ମଧ୍ୟ ସେ ଲେଖିଲେ, ଶୀତ କମଳା କୁଚ ମଣ୍ଡଳ ଧୃତ କୁଣ୍ଡଳ କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ।
ଶ୍ରୀ ଲକ୍ଷ୍ମୀ ନାରାୟଣ ମନ୍ଦିର, ଯେଉଁଠି ପୁରୁଷୋତ୍ତମ ନାରାୟଣ ଶ୍ରୀଲକ୍ଷ୍ମୀଙ୍କୁ ବାମ ଜଙ୍ଘରେ ବସାଇ ଅମୀୟ ପ୍ରେମରେ ବୁଡ଼ି ଯାଇଛନ୍ତି।
ଆପଣ ଦେଖିପାରୁଥିବେ କେତେ ନିଖୁଣ ଭାବରେ ଏଠି ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତିଟି ଏବଂ କଳା ମୁଗୁନି ପଥରରେ ନିର୍ମିତ ଏହି ମୂର୍ତ୍ତି ବହୁ ସୁନ୍ଦର କାରୁକାର୍ଯ୍ୟରେ ପୂର୍ଣ୍ଣ। ଏବଂ ତା ସହିତ ଏଠାରେ ଦେଖିପାରୁଥିବେ ବିଷ୍ଣୁଙ୍କୁ ଲକ୍ଷ୍ମୀଙ୍କୁ କମଳୀୟ ନୟନରେ ଦେଖିବା ଏବଂ ସେ ଯେଉଁ ପ୍ରେମ ବା ଭକ୍ତିର ଭାବନା ଏ ଜାଗାରେ ଦେଖିଲେ ଜାଗୃତ ହୁଏ।
ଭୌମକମାନେ ଅନନ୍ତ ସାଇ ବିଷ୍ଣୁର ଉପାସକ ଥିଲେ। ଯେତେବେଳେ ପ୍ରାଚୀ ଉପତ୍ୟକାରେ ସେମାନେ ପହଞ୍ଚନ୍ତି, ସେତେବେଳେ ଲକ୍ଷ୍ମୀନାରାୟଣ ସ୍ଥାପତ୍ୟକୁ ସେମାନେ ଲକ୍ଷ୍ମୀନାରାୟଣ ଯୁଗଳ ମୂର୍ତ୍ତି ଉପାସନାର ପରମ୍ପରାଟା ସୃଷ୍ଟି କରିଛନ୍ତି। ଏ ପ୍ରାଚୀ ଉପତ୍ୟକା ଅନେକ ଜାଗାରେ ଆପଣ ଦେଖିବେ 84ର ଲକ୍ଷ୍ମୀନାରାୟଣ ଯୁଗଳ ମୂର୍ତ୍ତି ଅତି କମନୀୟ ମୂର୍ତ୍ତି, ପଥର ଦେହରେ ସ୍ୱପ୍ନିଳ ମୂର୍ତ୍ତି ଯେଉଁ ଖୋଦିତ ହୋଇଛି ସ୍ଥାପତ୍ୟ ପ୍ରାଚୀ ସ୍ଥପତିମାନଙ୍କ ଦ୍ୱାରା ଅତି ଚିତ୍ତାକର୍ଷକ ତାର ବର୍ଣ୍ଣନା ଯେଉଁଗୁଡ଼ାକ କବିରାଜ ଜୟଦେବ ଗୀତ ଗୋବିନ୍ଦରେ ବର୍ଣ୍ଣନା କରିଛନ୍ତି। ଏବଂ ଅନ୍ୟ ଅନ୍ୟ ଜାଗାରେ ମଧ୍ୟ ଏଇଭଳି ମୂର୍ତ୍ତି ଠାକୁରପାଟଣା ମଠ ଅଛି, ସେଠି ମଧ୍ୟ ଏଇ ଯେଉଁ ଲକ୍ଷ୍ମୀନାରାୟଣ ମୂର୍ତ୍ତି ଅଛି। ପଦ୍ମା ପୟୋଧର ତଟି ପରିରମ୍ଭ ଲଗ୍ନା କାଶ୍ମୀର ମୁଦିତ ମୁର ମଧୁସୂଦନସ୍ୟ ବେକ୍ତାନୁରାଗଂ ଖେଳଦ ଅନଙ୍ଗ ଖେଦଂ ସ୍ୱେଦାମ୍ବୁପୁରଂ ଅନୁପୂରୟିତୁଂ ପ୍ରିୟମ୍ବଃ। କବିରାଜ ଜୟଦେବ କହୁଛନ୍ତି ସେଇ କମଳାଙ୍କୁ କୋଳରେ ଆଲିଙ୍ଗନ କରି ପ୍ରଭୁ ନାରାୟଣ ଅତ୍ୟନ୍ତ ପ୍ରୀତ ହୋଇଛନ୍ତି, ସେଇ ଜଗତର କଲ୍ୟାଣ କରନ୍ତୁ। ଏ କଥାଟା ହିଁ କବିରାଜ ଜୟଦେବଙ୍କର ଲକ୍ଷ୍ୟ। ଏବଂ ଶୀତକମଳା କୁଚମଣ୍ଡଳ ଧୃତ କୁଣ୍ଡଳ କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ।
ଆମେ ଆସିକି ପହଞ୍ଚିଛୁ 84 ଗାଁର ବରାହୀ ମନ୍ଦିରରେ। ଏଇ ଦଶମ ଶତାବ୍ଦୀର ମନ୍ଦିରରେ ଜୟଦେବଙ୍କ ସମ୍ପର୍କରେ, ଜୟଦେବଙ୍କ ରଚନା ସମ୍ପର୍କରେ ଅନେକ କିଛି ଭିନ୍ନ ମତ ମିଳିଥାଏ।
ମନ୍ଦିର ଚାରିକଡ଼େ ବୁଲୁ ବୁଲୁ ଦେଖିଲୁ ମନ୍ଦିରର ଜଗମୋହନ ଚାଳି ନାହାକାରେ ରାମାୟଣର ଅଦ୍ଭୁତ ବର୍ଣ୍ଣନା। କୁଶଳୀ ଶିଳ୍ପୀର ନିହାଣ ମୁଖରରେ ଆଜି ବି ଏଠି ସଞ୍ଜୀବିତ ହୋଇ ରହିଛି ଓଡ଼ିଶାରେ ରାମାୟଣ ଆଦୃତିର ଇତିହାସ।
ମୁଁ ଆଜିକି 7-8 ବର୍ଷ ତଳେ ଗୋଟିଏ କପି ପାଇଲି ଯେ ଶ୍ରୀମଦ୍ ରାମ ଗୀତ ଗୋବିନ୍ଦମ, ସେଟା ଜୟଦେବ କୃତ ବୋଲି ସେଥିରେ ଲେଖାଯାଇଛି। ସେଟା ହେଉଛି 1800 କେତେ ଖ୍ରୀଷ୍ଟାବ୍ଦର ଭେଙ୍କଟେଶ୍ୱରମ ପ୍ରେସ୍ ମୁମ୍ବାଇର ପ୍ରିଣ୍ଟ ହେଇଥିଲା ଏବଂ ସେଥିରେ ନିର୍ଦ୍ଦିଷ୍ଟ ଭାବରେ ଜୟଦେବ କୃତ ବୋଲିକି ଯେ ଶ୍ରୀ କବିରାଜ ଶିରୋମଣି ଦାମଳ ସଜ ଜୟଦେବ ବିଗୀତଂ ମୋଦଭରଂ ସୁଜନେଶ ତନତୁ କରତୁ ମନ ରସନୀତଂ। ତେଣୁ କବିରାଜ ଶିରୋମଣି ଏକମାତ୍ର ହେଉଛନ୍ତି ଉତ୍କଳୀୟ କବି କବିରାଜ ଜୟଦେବ। ଏବଂ ସେଥିରୁ ମୋର ପ୍ରତୀୟମାନ ହେଲା ଯେ ଆମ ଜୟଦେବ ହିଁ ଶ୍ରୀମଦ୍ ରାମ ଗୀତଗୋବିନ୍ଦ କାବ୍ୟ ରଚନା କରିଛନ୍ତି।
ଆଶ୍ଚର୍ଯ୍ୟ ଲାଗିଲା ଯେତେବେଳେ ଆମେ ଶ୍ରୀରାମ ଗୀତ ଗୋବିନ୍ଦର ପଦଗୁଡ଼ିକ ସହ ମନ୍ଦିର ଗାତ୍ରରେ ଅଙ୍କିତ ମୂର୍ତ୍ତି ଚରିତ୍ରଗୁଡ଼ିକୁ ମିଳାଇଲୁ। ବାରମ୍ବାର ଗବେଷକ ହଂସନାଥ ଆମକୁ ବୁଝାଇବାକୁ ଚାହିଁଲେ ଶ୍ରୀରାମ ଗୀତ ଗୋବିନ୍ଦମ ଜୟଦେବଙ୍କ କୃତି, ଏହା ଓଡ଼ିଶାର।
ହଠାତ୍ ଲକ୍ଷ୍ୟ ଭିତରକୁ ଆସିଲା ଯେ ରାମାୟଣର କଥାଚିତ୍ର ଗୁଡ଼ିକ ଯେଉଁ ବରାହୀ ମନ୍ଦିରର ଯେଉଁ ନାହାଚାଳିଆ ଯେଉଁ ମୁଖଶାଳା ତାର କାର୍ନିସରେ ଖୋଦିତ ହୋଇଛି ରାମାୟଣର କଥାଚିତ୍ର ଏବଂ 3-4 ଥର ତାର ଫଟୋ ନେଇକି ତାର ସଂଯୋଗ କଲା ପରେ ଦେଖାଗଲା ଯେ।
ଯେ ରାମ ଗୀତ ଗୋବିନ୍ଦରେ କବିରାଜ ଜୟଦେବ ଯେଉଁ ଦୃଶ୍ୟମାନ ହିଁ ବର୍ଣ୍ଣନା କରିଛନ୍ତି, ତାହା ହିଁ ବରାହୀ ମନ୍ଦିରର ସ୍ଥାପତ୍ୟର କଥାବସ୍ତୁ।
ଏହି ରଚନାକୁ ଓଡ଼ିଆ ଅସ୍ମିତା ସହ ଯୋଡ଼ିବାର ଆବଶ୍ୟକତା ରହିଛି। ବରାହୀ ମନ୍ଦିରର ଗଠନ ଶୈଳୀ ଓ ଏହାର କାରିଗରୀ ଆମକୁ ସମୋହିତ କଲା ନିଶ୍ଚିତ।
ପ୍ରେମ ପ୍ରଜ୍ଞାର କାବ୍ୟ ଯେଉଁ ଗୀତ ଗୋବିନ୍ଦ କାବ୍ୟ ରଚନା କରିଛନ୍ତି କୃଷ୍ଣ ରସକୁ ଆଧାର କରିକିରି, ଯେତେବେଳେ ଶ୍ରୀମଦ ରାମ ଗୀତ ଗୋବିନ୍ଦ କାବ୍ୟ ରଚନା କରିଛନ୍ତି, ଭକ୍ତିରସପୂର୍ଣ୍ଣ କାବ୍ୟ ରଚନା କରିଛନ୍ତି, ସେ ସକାଶେ ସେ ମଧ୍ୟ ଗୋଟିଏ ଶ୍ଲୋକ ଲେଖିଛନ୍ତି ଦଶାବତାର ସ୍ତୋତ୍ରରେ, ପଠତି ଜନଃ ସୁଚିରଂ ସୁମତି ଜୟଦେବ ବିନିର୍ମିତ ଗୀତଂ ପଶ୍ୟତି ନୈବ କଦାଚିତପି ପ୍ରତିବନ୍ଧକ ସଂସ୍କୃତି ଭୀତଂ। ତେଣୁ ରାମ ଏବଂ କୃଷ୍ଣ ଉଭୟଙ୍କୁ ମଧ୍ୟ ସେ ଦଶାବତାର ସ୍ତୋତ୍ରରେ ଗ୍ରହଣ କରିଛନ୍ତି ଏବଂ ରାମକୃଷ୍ଣଙ୍କ ଭିତରେ ଅଭେଦତ୍ୱ ମଧ୍ୟ ପ୍ରତିପାଦନ କରିଛନ୍ତି।
ଆପଣମାନେ ଦେଖିପାରୁଛନ୍ତି ଏହି ମନ୍ଦିରର ମୁଖଶାଳାର କାର୍ନିଶରେ ଖୋଦିତ ହୋଇଥିବା ରାମାୟଣର କଥାବସ୍ତୁ, ଯାହାକି ଜୟଦେବଙ୍କ କୃତ ଶ୍ରୀମଦ୍ ଶ୍ରୀରାମ ଗୀତ ଗୋବିନ୍ଦରେ ବର୍ଣ୍ଣନା କରାଯାଇଛି।
କବିରାଜ ଜୟଦେବ ଯେ ଓଡ଼ିଆ ଆଉ କେନ୍ଦୁଲିଠାରୁ ଅନତି ଦୂରରେ ଥିବା 84 ଗାଁର ବରାହୀ ମନ୍ଦିର ଗାତ୍ରରୁ ପ୍ରେରଣା ପାଇ ସେ ଶ୍ରୀରାମ ଗୀତ ଗୋବିନ୍ଦମ ପରି ଏକ ଅଭିନବ କୃତି ଛାଡ଼ି ଯାଇଛନ୍ତି ଆମକୁ ଗୌରବାନ୍ୱିତ କରିବା ପାଇଁ। ଏକଥାକୁ ସ୍ମରଣ ରଖି ସଂଗ୍ରାମ ଜାରି ରହିବା ଆବଶ୍ୟକ।
ଆଜି ଆମେ ଜୟଦେବଙ୍କ ଜନ୍ମସ୍ଥାନ କେନ୍ଦୁଲି ଗ୍ରାମ, ତା ସହିତ ଜୟଦେବଙ୍କ ପୀଠ, ପରବର୍ତ୍ତୀ ସମୟରେ ଲକ୍ଷ୍ମୀନାରାୟଣ ମନ୍ଦିର ଏବଂ ବରାହୀ ମନ୍ଦିର, ଏ ପ୍ରକାର ଭାବରେ ଆମେ ଦେଖିଲୁ ଏବଂ ବୁଲିଲୁ ଏବଂ ଜାଣିଲୁ ଯେ ଶିରୋମଣି କବି ଶିରୋମଣି ଜୟଦେବଙ୍କର କେବଳ ଗୋଟିଏ ମାତ୍ର ରଚନା ନଥିଲା, ତା ସହିତ ଅନେକ କିଛି ସେ ଆଗକୁ ରଚନା କରିଛନ୍ତି, ଯାହା ଉପରେ ଆହୁରି ଗବେଷଣାର ଆବଶ୍ୟକତା ଅଛି। ଓଡ଼ିଶା ଟୁରିଜିମ୍ ପ୍ରେଜେନ୍ସ ଖୋଜ ସିଜନ୍ 2କୁ ଆଜି ମୁଁ ଏଇଠି ରଖୁଛି। ଆସନ୍ତା ଏପିସୋଡ଼ରେ ଆଉ ଏକ ନୂଆ ଜାଗା, ଆଉ କିଛି ନୂଆ କଥା। ନମସ୍କାର।